ନା ଖରାରେ ଶୁଖେଇବାର ଟେନସନ୍ ଅଛି, ନା ବେଲିବାର ଟେନସନ୍ ଅଛି, ନା ଘଣ୍ଟେ ଜଗିବାର ଟେନସନ୍ ଅଛି। ମାତ୍ର 2 ଘଣ୍ଟା ଭିତରେ ତିଆରି ହେଇଯିବ ଏଇ ଚାଉଳ ପାମ୍ପଡ଼, ଯାହାକୁ ଆପଣ ବର୍ଷେ ରଖି ଖାଇପାରିବେ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ଆଉ ଆକୁ ବନେଇବେ ଥରେ ନା ବର୍ଷେ ପର୍ଯ୍ୟନ୍ତ ରଖିକି ଖାଇପାରିବେ, ଆଉ ବହୁତ ହି କ୍ରିସ୍ପି ହେବ। ଆଉ ଗୋଟେ କପ୍ ଚାଉଳରେ ନା ଆପଣ 100ରୁ ବି ବେଶୀ ପାମ୍ପଡ଼ ବନେଇ ପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଛନ୍ତି ନା କେତେ କ୍ରିସ୍ପି ହେଇଛି ଏଇ ଚାଉଳ ପାମ୍ପଡ଼। ଯଦି ଏଇଭଳିଆ ଆପଣ ଚାଉଳ ପାମ୍ପଡ଼ ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ନେଇ ନେଇଛି 1 କପ୍ ଚାଉଳ। ଏଠି ମୁଁ ଅରୁଆ ଚାଉଳ ବ୍ୟବହାର କରୁଛି, ଆପଣ ଅରୁଆ ନହେଲେ ଉଷୁନା ଯେଉଁ ବି ଚାଉଳ ବ୍ୟବହାର କରିପାରିବେ। ଚାଉଳକୁ ମୁଁ ନା 2 ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ି ଦେଇଥିଲି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ତା ଦେହରେ ଚାଉଳ ଟ୍ରାନ୍ସଫର୍ କରିନେବା। ଏଇ ବାଉଲରେ ହିଁ ମୁଁ 1 କପ୍ ଚାଉଳ ମାପିଥିଲି, ତ ସେଇ ସେମ୍ ବାଉଲରେ ମୁଁ ଏଠି ଦେଇଦେଉଛି ଅଳ୍ପ କିଛି ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡ କରିନେବା। ଟୋଟାଲ୍ ଆମେ 1 କପ୍ ଚାଉଳ ପାଇଁ ଏଠି ଆମେ ବ୍ୟବହାର କରିବା 2 କପ୍ ପାଣି। ତ ଟୋଟାଲ୍ ମୁଁ ଏଠି ବ୍ୟବହାର କରୁଛି ସେଇ ସେମ୍ କପ୍ରେ ମୁଁ ଏଠି 2 କପ୍ ପାଣି ଦେଇଦେଇଛି, ମାନେ ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି ସେଇ କପ୍ରେ ମୁଁ ଏଠି 2 କପ୍ ପାଣି ଦେଇଦେଉଛି। ଏବେ ଆକୁ ନା ଫ୍ଲେଭରଫୁଲ୍ ବନେଇବା ପାଇଁ ଏଠି ଗୋଟେ ବଡ଼ ଚାମଚ ଆମେ ଜିରା ଦେଇଦେବା, ଗୋଟେ ଛୋଟ ଚାମଚ ଆମେ ଦେଇଦେବା ଲୁଣ, ଆଉ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଏଠି ନା ମୁଁ କଟା ହେଇଥିବା କଞ୍ଚା ଲଙ୍କା ଦେଉଛି। କଞ୍ଚା ଲଙ୍କାର ନା ଫ୍ଲେଭର ବହୁତ ବଢ଼ିଆ ଆସେ ତାର ପାମ୍ପଡ଼ରେ। ଆପଣ ଚାହିଁବେ ତାକୁ ବାଟିକି ଦେଇପାରିବେ, ନହେଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ, ବଢ଼ିଆ ଗୋଟେ ଟେଷ୍ଟ ଆସିବ। ସବୁ ଜିନିଷକୁ ମିକ୍ସ କରିନେବା। ଏଇଠି ଦେଖିପାରୁଛନ୍ତି ନା ଆମ ବ୍ୟାଟର୍ ନା ବେଶୀ ପତଳା ହେଇଛି ନା ବେଶୀ ମୋଟା ହେଇଛି। ବ୍ୟାଟର୍ ଆପଣ ଦେଖିପାରୁଛନ୍ତି ନା କ୍ୱାଲିଟି ଆଉ ତା ଥିକନେସ୍, ତା କନସିଷ୍ଟେନ୍ସି ଦେଖିପାରୁଛନ୍ତି। ଏଇଭଳିଆ ଆମର ବ୍ୟାଟର୍ ରହିବା କଥା। ତ ଚାଲନ୍ତୁ ବନେଇ ନେବା। ଏକଦମ ନୂଆ ୱେରେ ଆପଣ ସହିତ ଚାଉଳ ପାମ୍ପଡ଼ର ରେସିପି ସେୟାର କରୁଛି। ତ ଗୋଟେ ହାଣ୍ଡି ଏମିତି ନେବା, ଡେକ୍ଚି ଟାଇପ୍ର, ତା ଉପରେ ନା ଆମେ କଟନ୍ କପଡ଼ା ନେଇ ନେବା। କଟନ୍ କପଡ଼ା ନେଇ ସାରିଲା ପରେ ଆମକୁ ନା ଏକଦମ ଟାଇଟଲି ଆକୁ ବାନ୍ଧିବାକୁ ଅଛି। ତ ଭଲ ଭାବରେ ସୂତାକୁ ମାନେ ତା ଚାରିକଣକୁ ଭଲ ଭାବରେ ଆପଣ ବାନ୍ଧି ନିଅନ୍ତୁ, ତାକି ଯେଉଁ ମଝିଟା ନା ପୁରା ଏକଦମ ସପାଟ ହେଇଯିବ, ଏକଦମ ପ୍ଲେନ୍ ହେଇଯିବ ଆଉ ସ୍ମୁଥ୍ ଏକଦମ ପୁରା ଟାଇଟଲି ବନ୍ଧା ହେଇଯିବ। ତ ଏଇଭଳିଆ ବାନ୍ଧି ନେବା। ଆପଣଙ୍କ କତିରେ ଯେଉଁ ବି ଜାଗା ଅଛି ଆପଣ ସେଇଥିରେ ବି ତିଆରି କରିପାରିବେ। ତ ଏବେ କ'ଣ କରିବା ନା ଭଲ ଭାବରେ ଆକୁ ଇଏ କରିନେବା। ଏବେ ଫ୍ଲେମ୍ଟାକୁ ଆମେ ମିଡ଼ିୟମ୍ ଟୁ ହାଇ ରଖିବା। ମିଡ଼ିୟମ୍ ଟୁ ହାଇ କରିକି ଆକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଗରମ କରିବା ପାଇଁ ଛାଡ଼ିଦେବା। ଆର ଇଣ୍ଡିକେସନ୍ କ'ଣ ନା ଇଏ ମଝିରୁ ଏମିତି ଧୂଆଁ ବାହାରିବା ଷ୍ଟାର୍ଟ ହେଇଯିବ। ତ ଏବେ କ'ଣ କରିବାକୁ ଅଛି, ଏ ବ୍ୟାଟର୍ ନା ମଝିରେ ଦେବା ଏମିତି। ଏଠି ମୁଁ ହାଫ୍ 2 ଚାମଚ, ମାନେ ଛୋଟ ଚାମଚରେ ହାଫ୍ 2 ଚାମଚ ଦେଉଛି ବ୍ୟାଟର୍। ବ୍ୟାଟର୍କୁ ମଝିରେ ଦେବା ଆଉ ଏମିତି ଏକଦମ ପତଳା କରିକି ନା ଯେମିତି ଚକୁଳି ପିଠା ବନାଉନା ଏକଦମ ଦେଇଦେବାକୁ ଅଛି ଆଉ ଢାଙ୍କି ନେବାକୁ ଅଛି। ଆଉ 3ରୁ 4 ସେକେଣ୍ଡରେ ହିଁ ଦେଖନ୍ତୁ କେତେ ବଢ଼ିଆ କିଣି ଆମର ପତଳା ଆମର ପାମ୍ପଡ଼ ରେଡ଼ି ହେଇଗଲାଣି, ପୁରା ଏକଦମ ଶୁଖିଗଲାଣି ଆଉ ଆପେ ଆପେ ହିଁ ପାମ୍ପଡ଼ ଗୁଡ଼ା ଏକଦମ ବାହାରିଯିବ ସାଇଡ଼୍ରେ। ତ ଆପଣ ଚାହିଁବେ ନା ଗୋଟେ ଛୁରୀରେ ଟିକେ ହାଲକା ପାଣି ଲଗେଇଦେବେ ଆଉ ଆକୁ ଆରାମରେ ରିମୁଭ୍ କରିପାରିବେ। ଗୋଟେ ସାଇଡ଼୍ ହିଁ ରିମୁଭ୍ କରିବେ ନା, ତ ଆପଣ ଦେଖିବେ ନା ସାଇଡ଼୍ରେ ଆପଣ ଆରାମରେ ଇଏ ଗୁଡ଼ା ନା ଛାଡ଼ି ଯାଉଛି। ତ ଏ ସାଇଡ଼୍ ଗୁଡ଼ା ଦେଖୁଛନ୍ତି କେତେ ଇଜିଲି କପଡ଼ାରୁ ବାହାରି ଯାଉଛି। ଏଇଭଳିଆ କରି ନା ସବୁ ବାହାରିଯିବ ଇଜିଲି। ଦେଖୁଛନ୍ତି କେମିତି ବାହାରି ଯାଉଛି। ତ ଏବେ ଆମକୁ କ'ଣ କରିବାକୁ ଅଛି, ଏମିତି ହାତ ହେଲ୍ପରେ ଆକୁ ରିମୁଭ୍ କରିନେବାକୁ ଅଛି। ଦେଖିଲେ ତ କେତେ ଇଜିଲି ଏଇଟା ରିମୁଭ୍ ହେଇଗଲା। ତ ଗୋଟେ ପ୍ଲେଟ୍ରେ ନା କୁ ଯେଉଁ ପଟ ସାଇଡ଼୍ ଆମେ କୁକ୍ କଲେ ନା ତାକୁ ନୋଟେଇକି ଆମକୁ କରିନେବାକୁ ଅଛି, ମାନେ ଯେଉଁ ପଟଟା ଆମର ଶୁଖି ଯାଇଥିଲା ତାକୁ ଆମକୁ ତଳକୁ ରଖିବାକୁ ଅଛି। ଯେଉଁ ପଟଟା ଆମର ଟିକେ ମାନେ ତଳ ପଟଟା ଥିଲା, ତଳ ପଟଟାକୁ ଆମେ ଉପରେ ରଖିବା ଆଉ ତାକୁ ଆମେ ପ୍ଲେଟ୍ରେ ରଖିନେବା। ଯେତେବେଳେ ଆମେ ସେକେଣ୍ଡ ବନେଇବା ନା ତା ଟିକେ ପାଣି ଆପ୍ଲାଏ କରିଦେବା। ପାଣି ଆପ୍ଲାଏ କରିକି ବ୍ୟାଟରଟାକୁ ଦେଖନ୍ତୁ ପୁରା ପତଳା, ଯେତେ ପତଳା କରିପାରୁଛନ୍ତି କରିନେବେ। ତାପରେ ପୁଣି ଢାଙ୍କିକି ଆମକୁ 2ରୁ 3 ସେକେଣ୍ଡ ହିଁ ୱେଟ୍ କରିନେବାକୁ ଅଛି, ବେଶୀ ସମୟ ଲାଗିବନି। 2ରୁ 3 ସେକେଣ୍ଡରେ ଆମେ ଦେଖନ୍ତୁ ରେଡ଼ି ହେଇଗଲାଣି। ଏଇଟା ପୁରା ଦେଖନ୍ତୁ ପୁରା ଆପେ ଆପେ ଛାଡ଼ିଯିବ, ଏକଦମ ଟେନସନ୍ ନାହିଁ। ଛୁରୀରେ ଟିକେ ପାଣି ଲଗାନ୍ତୁ ଆଉ ଦେଖନ୍ତୁ ଆରାମରେ ଆପଣଙ୍କର ବାହାରିଯିବ। ଏଇଭଳିଆ କରି ସବୁ ଆମେ ବନେଇ ନେବା, ଏକଦମ ଇଜିଲି ରିମୁଭ୍ ହେଇଯିବ। ତ ଦେଖିପାରୁଛନ୍ତି ନା କେତେ ଇଜିଲି ଆଉ କେତେ ପତଳା ଆପଣଙ୍କର ପାମ୍ପଡ଼ ରେଡ଼ି ହେଇଯିବ। ଏଇଭଳିଆ କରି ଆମକୁ ସବୁ ପାମ୍ପଡ଼ ବନେଇ ନେବାକୁ ଅଛି। ଆଉ ଅଧଘଣ୍ଟେ ଭିତରେ ନା ଆପଣ ଆରାମରେ 100ରୁ 150 ପର୍ଯ୍ୟନ୍ତ ପାମ୍ପଡ଼ ରେଡ଼ି କରିପାରିବେ, ବେଶୀ ଟେନସନ୍ ନାହିଁ। ଆଉକୁ ଶୁଖିବା ପର୍ଯ୍ୟନ୍ତ ବି ଟେନସନ୍ ନାହିଁ। ଏଇଭଳିଆ ବନାନ୍ତୁ ଆଉ ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ଆକୁ ଫ୍ୟାନ୍ ତଳେ ରଖିଦେବେ। ନହେଲେ ନା ଆପଣ ଚାହିଁବେ ନା ଖରାରେ ବି ଅଧଘଣ୍ଟେ ରଖିପାରିବେ, ନହେଲେ ଫ୍ୟାନ୍ ତଳେ ବି ଆପଣ ରଖିପାରିବେ। ଯାହା କତିରେ ମତଲବ ଯେଉଁମାନେ ଫ୍ଲାଟ୍ରେ ରହୁଛନ୍ତି ସେମାନେ, ଯାହାଙ୍କ କତିରେ ଖରା ବି ପହଞ୍ଚି ପାରୁନି, ତ ସେମାନେ କ'ଣ କରିବେ ନା ଫ୍ୟାନ୍ ତଳେ ଏଇଭଳିଆ ରଖିଦେବେ ଆଉ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ ନା ଆରାମରେ ଶୁଖିଯିବ।
ଆଉ ଯଦି ଖରାରେ ଶୁଖାଇବାକୁ ଚାହୁଁଛନ୍ତି, ତାହେଲେ ଘଣ୍ଟେରୁ ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ଶୁଖେଇବେ ତ ଇଜିଲି ଶୁଖିଯିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ପତଳା ହେଇଥିଲା। ଆଉ ଯେତେବେଳେ ସାଙ୍ଗେ ସାଙ୍ଗେ ବନେଇବେ ନା, ଏକ ଦୁସରେ ସହିତ ନା ଚିପକେଇକି ରଖିବେନି, ଏମିତି ସ୍ପ୍ରେଡ଼୍ କରି ରଖିବେ, ମାନେ ଟିକେ ଫାଙ୍କା ଫାଙ୍କା ରଖିବେ। ବହୁତ ସାରା ରେଡ଼ି ହେଇଥିଲା, ତ ମୁଁ ଗୋଟେ ପାଲରେ ବିଛେଇ ନେଇଥିଲି, ମାନେ ଗୋଟେ ପ୍ଲାଷ୍ଟିକ୍ ସିଟ୍ରେ ବିଛେଇକି ରଖିନେଇଥିଲି। ଏଠି ମୁଁ ଅଳ୍ପ ଆପଣଙ୍କୁ ଦେଖାଉଛି ଉପରେ। ଆଉ ଏଇଠି ଦେଖନ୍ତୁ, ସବୁ ଶୁଖିକି ଆମର ରେଡ଼ି ହେଇଗଲାଣି। ଅଧଘଣ୍ଟେ ପର୍ଯ୍ୟନ୍ତ ମୁଁ ଖରାରେ ଶୁଖେଇ ନେଇଥିଲି, ତ ଅଧଘଣ୍ଟେ ଭିତରେ ହିଁ ମୋର ସବୁ ପାମ୍ପଡ଼ ଗୁଡ଼ା ଶୁଖିକି ରେଡ଼ି ହେଇଯାଇଥିଲା। ତ ମାତ୍ର 2 ଘଣ୍ଟା ଭିତରେ ହିଁ ତିଆରି ହେଇଯାଇଥିଲା ଏ ପାମ୍ପଡ଼। ଦେଖନ୍ତୁ, କେତେ ପରଫେକ୍ଟଲି ଆମର ଶୁଖିଯାଇଛି ଆଉ କେତେ ପତଳା, କେତେ ପରଫେକ୍ଟ ହେଇଛି, ଜମାରୁ ଭାଙ୍ଗିଲାନି। ତ ନା ବେଲିବାର ଟେନସନ୍ ହେଲା ନା ଇଏ ଟେନସନ୍ ହେଲା। ଆପଣଙ୍କୁ ଗୋଟେ ଫ୍ରାଏ କରିକି ମୁଁ ବି ଦେଖେଇ ଦେଉଛି। ତେଲ ଏଠି ମୁଁ ଗରମ କରୁଛି। ଯେତେ ବଡ଼ ବନେଇବେ ନା, ତ ଯେତେବେଳେ ଫ୍ରାଏ କରିବେ ନା, ତ ତା ସାଇଜ୍ରୁ ଏକଦମ ଡବଲ୍ ହେଇଯିବ ଏଇ ପାମ୍ପଡ଼ ଗୁଡ଼ା। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ପାମ୍ପଡ଼। ଆକୁ ନା ଏୟାର ଟାଇଟ୍ କଣ୍ଟେନର୍ ରଖିକି ଆରାମରେ ଆକୁ ବର୍ଷ ଭରି ଆପଣ ଏନ୍ଜୟ କରିପାରିବେ। ଆଉ ଏ ଯେଉଁ ଭାଜିଲା ପରେ ଆକୁ 15 ଦିନ ପର୍ଯ୍ୟନ୍ତ, ଏ ପାମ୍ପଡ଼, ଭଜା ପାମ୍ପଡ଼କୁ ବି ଆପଣ 15ରୁ 20 ଦିନ ପର୍ଯ୍ୟନ୍ତ ଖାଇପାରିବେ। ତ ଗୋଟେ କପ୍ ଚାଉଳରେ ଆପଣ 100ଠୁ ବି ବେଶୀ ପାମ୍ପଡ଼ ବନେଇ ପାରିବେ। ତ ଆରାମରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି କିଛି ପାମ୍ପଡ଼ ଖାଇବାକୁ ମନ ହେଉଛି, ତାହେଲେ ଥରେ ବନେଇବେ ନା, ପୁରା ବର୍ଷ ଭରିର ମେହନତ ପଳେଇବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ ନା, ତ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲନ୍ତୁନି। ତାହାଦ୍ୱାରା ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ ଗୋଟେ ନୂଆ ରେସିପିରେ। ଜୟ ଜଗନ୍ନାଥ। Thanks for watching. Bye.